ଆରତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 11 ତାରିଖ ଶନି ମହାଗ୍ରହଙ୍କର ବକ୍ରତ୍ୟାଗର ପରିସମାପ୍ତି, ମାର୍ଗୀ ଚଳନର ଆରମ୍ଭ। 29 ଅପ୍ରେଲ 2022 ପର୍ଯ୍ୟନ୍ତ ଶନି ମହାଗ୍ରହ ମକର ରାଶିରେ ମାର୍ଗୀ ହେବେ। ସ୍ୱରାଶିରେ ବକ୍ରି ଗ୍ରହ ଶୁଭଫଳ ପ୍ରଦାନ କରିନଥାଏ। ତେଣୁ 23 ମେ 2021 ଠାରୁ ଶନିଙ୍କର ବକ୍ରାରମ୍ଭ ଗତି ଆରମ୍ଭ ହୋଇଥିଲା, ଯାହାକି ଅକ୍ଟୋବର ମାସ 10 ତାରିଖରେ ପରିସମାପ୍ତି ଘଟୁଛି। 11 ତାରିଖ ଠାରୁ ଶନି ମକର ରାଶିରେ ମାର୍ଗୀ। ତେଣୁ ଶନି ମହାଗ୍ରହ କାଳପୁରୁଷର ଜନ୍ମକୁଣ୍ଡଳୀରେ କର୍ମ ଓ ଲାଭଭାବର ସ୍ୱାମୀ ଅଟନ୍ତି। ଶନିଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷ ପଦପଦବୀ ପ୍ରାପ୍ତ କରେ, ପ୍ରମୋସନ ପ୍ରାପ୍ତ କରେ, ଉତ୍ତମ କର୍ମ ପ୍ରାପ୍ତ କରେ। ଶନି ନ୍ୟାୟର ଦେବତା, ଶନି ସୁଖର ଦେବତା। ଉତ୍ତମ ଶରୀର, ସୁସ୍ଥବାନ ଶରୀର ଏବଂ ଆନନ୍ଦପ୍ରଦ ଜୀବନ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୁଏ। ତେବେ ଶନି ମହାଗ୍ରହଙ୍କର ଶନି କଣ୍ଟକ, ଶନି ଢାଇଆ, ଶନି ସାଢ଼େସାତି ପ୍ରଭାବରେ ଥିବା ବ୍ୟକ୍ତିବିଶେଷମାନେ ଭୟ କରିବାର ଆବଶ୍ୟକତା ନାହିଁ। କାହିଁକି ନା ସ୍ୱରାଶିରେ ଯଦି ଗ୍ରହ ବକ୍ରି ହୁଏ, ତେବେ ଅଶୁଭ ଫଳ ପ୍ରଦାନ କରେ। ତେଣୁ ଶନିଙ୍କର ବକ୍ରି ଗତିର ପ୍ରଭାବ ପରିସମାପ୍ତି ଘଟିଛି। ଶନି ବର୍ତ୍ତମାନ ମାର୍ଗୀ ଚଳନ ହେବେ। ତେଣୁ ଶନିଙ୍କର ଏହି ମାର୍ଗୀ ଚଳନ ପ୍ରଭାବ 12 ଗୋଟି ରାଶି ପାଇଁ କିପରି ରହିବ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା ଅକ୍ଟୋବର ମାସ 11 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ମା କନକ ଦୁର୍ଗା ପୂଜା ମଣ୍ଡପରେ ମହାସମାରୋହରେ ପାଳିତ ହେବ। ତେଣୁ ଯେଉଁ ମିତ୍ରମାନେ ଜନ୍ମକୁଣ୍ଡଳୀରେ ଗ୍ରହଜନିତ ସମସ୍ୟାରେ ଅଛନ୍ତି, କୌଣସି ପ୍ରକାରର ପାରିବାରିକ ଅଶାନ୍ତି ମଧ୍ୟରେ ଅଛନ୍ତି, ବ୍ୟବସାୟ ଜନିତ କଷ୍ଟ ମଧ୍ୟରେ ଅଛନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଅଛି, ବାସ୍ତୁଜନିତ ସମସ୍ୟାର ସମ୍ମୁଖୀନରେ ଅଛନ୍ତି, ଜନ୍ମକୁଣ୍ଡଳୀରେ କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, ଦାରିଦ୍ର୍ୟ ଯୋଗ ରହିଛି, ଯଦି ଶିକ୍ଷା କ୍ଷେତ୍ରରେ ସନ୍ତାନମାନେ ବିଚଳିତ ହେଉଥାନ୍ତି, ତେବେ ଯେକୌଣସି ପ୍ରକାରର ଅସୁବିଧାରେ ଆପଣ ଅଛନ୍ତି, ଯଦି ନିଜେ ଉପସ୍ଥିତ ରହି ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ନିଜର ନାମ ଗୋତ୍ର ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ଭାଗ ନିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଶନି ମାର୍ଗୀର ଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ ମିଳିବ। ନୂତନ କର୍ମ ପ୍ରାପ୍ତ କରିବେ। ନୂତନ କର୍ମ ଦ୍ୱାରା ସୁଖ, ଶାନ୍ତି, ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ରହିଛି, ତାହାର ସମାଧାନ ଘଟିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଦେଖାଦେବ। ଅନେକ ଦିଗରୁ ଶୁଭ ଫଳ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନିଙ୍କ ଚଳନ ପ୍ରଭାବରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ଶାରୀରିକ ପୀଡ଼ା, ଶାରୀରିକ କ୍ଲେଶ, ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ, ସୁସ୍ଥ ହେବେ ଆପଣ। ଯଦି କୌଣସି ଶତ୍ରୁ ଦ୍ୱାରା ଆପଣ ପୂର୍ବରୁ ପୀଡ଼ିତ ଅଛନ୍ତି, ଶତ୍ରୁ ପୀଡ଼ାରେ ଆପଣ ପୀଡ଼ା ଭୋଗ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ଉପଶମ ମିଳିବ। ଧନ ଯଦି ଆପଣଙ୍କର କୌଣସି ସ୍ଥାନରେ ନଷ୍ଟ ହୋଇଥାଏ, ଧନଜନିତ ସମସ୍ୟାରେ ଆପଣ ପଡ଼ିଥାନ୍ତି, ସେଥିରୁ ମୁକ୍ତି ଲାଭ କରିବେ। ତୃତୀୟ ରାଶିଟି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନିଙ୍କ ଚଳନ, ମାର୍ଗୀ ଚଳନ ପ୍ରଭାବରେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ଯଦି ଆପଣଙ୍କର ବିବାହ କ୍ଷେତ୍ରରେ କୌଣସି ପ୍ରକାରର ବାଧା, ବିବାହ ଜନିତ କୌଣସି ପ୍ରକାରର କ୍ଲେଶ, ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଅଶାନ୍ତି ଥାଏ, ସେଥିରୁ ଆପଣ ମୁକ୍ତି ଲାଭ ହେବେ। ନୂତନ ବୈବାହିକ ଦାମ୍ପତ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିବା ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ବୈବାହିକ କର୍ମ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ବିବାହ କର୍ମ ସମ୍ପାଦନର ଯୋଗ ରହୁଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନି ଚଳନ ପ୍ରଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଶନିଙ୍କର ଏ ମାର୍ଗୀ ଚଳନ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ଆପଣ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ନୂତନ ଧାତୁ, ଭବନ, ଭୂମି କ୍ରୟ କରିବେ। ପାରିବାରିକ ସୁଖ ଶାନ୍ତିରେ ଅଭିବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ନୂତନ କାର୍ଯ୍ୟ କରିବା ପାଇଁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନିଙ୍କର ମାର୍ଗୀ ଚଳନ ପ୍ରଭାବରେ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ, ପାରିବାରିକ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ନୂତନ କର୍ମ ପ୍ରତି ଆଶାୟୀ ବ୍ୟକ୍ତିବିଶେଷମାନେ କର୍ମପ୍ରାପ୍ତି କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ପ୍ରକାରର କଳହ କ୍ଲେଶ ରହିଛି, ତାହାର ସମାଧାନ ଘଟିବ। ଅନେକ ପରିମାଣର ଶୁଭଫଳ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତିର ପ୍ରଭାବ, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବ ଥାଇ ମଧ୍ୟ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ। ଅନେକ ପ୍ରକାରର ଶୁଭଫଳ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନି ଚଳନର ମାର୍ଗୀ ଚଳନର ପ୍ରଭାବ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। କାହିଁକି ନା ମକର ରାଶିରେ ଗୁରୁସୌରୀ ରାଜଯୋଗ ସୃଷ୍ଟି ହେଉଛି। ତେଣୁ ଏ ଗୁରୁଚୌରୀ ରାଜଯୋଗ ପ୍ରଭାବରେ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତ କରିବେ, ଅର୍ଥ ପ୍ରାପ୍ତି କରିବେ, ନୂତନ ବ୍ୟବସାୟରେ ସଂଶ୍ଳିଷ୍ଟ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ଲାଭ କରିବେ। ଅନେକ ପ୍ରକାରର ଶୁଭଫଳ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ ଶନି ସାଢ଼େ ସାତିର ପ୍ରଭାବରେ ଥାଇ ମଧ୍ୟ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଉପରେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବ ରହୁଛି। କିନ୍ତୁ ଶନି ସାଢ଼େ ସାତିର ପ୍ରଭାବ ଥାଇ ମଧ୍ୟ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ବିଦେଶ ଯାତ୍ରା କରିବା, ନୂତନ ଶିକ୍ଷା ଗ୍ରହଣ କରିବା, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି କରିବା, ଗୋ ଭୂମି ବାହନ ଭବନ ପ୍ରାପ୍ତି କରିବା, କୌଣସି ପ୍ରକାରର ମାନସମ୍ମାନ ପଦପଦବୀ ପ୍ରାପ୍ତ କରିବା, ବିଭିନ୍ନ କ୍ଷେତ୍ରରୁ ମଧ୍ୟ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶନି ମାର୍ଗୀ ଚଳନ ପ୍ରଭାବ ଅନେକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନ ହେଉ, ଗୃହଜନିତ ଯଦି ପୂର୍ବରୁ କୌଣସି ସମସ୍ୟା ରହିଛି ବା କର୍ମକ୍ଷେତ୍ର ଉପରେ କୌଣସି ପ୍ରକାରର ବାଧା ରହିଛି, ପ୍ରତ୍ୟେକ କାର୍ଯ୍ୟରୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ମିଥୁନ ରାଶି, କର୍କ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ, ମକର, କୁମ୍ଭ, ମୀନ ଏ ରାଶି ସମୂହ ଶନି ମାର୍ଗୀ ଚଳନର ଶୁଭଫଳ ଅତ୍ୟନ୍ତ ଭଲ ଆକାରରେ ପ୍ରାପ୍ତ କରିବେ। 9 ଗୋଟି ରାଶି ଶନି ମାର୍ଗୀ ଚଳନର ପ୍ରଭାବ ଶୁଭଫଳ ପ୍ରାପ୍ତ କରିବେ। 3 ଗୋଟି ରାଶି ବୃଷ ରାଶି, ସିଂହ ରାଶି ଓ ବିଛା ରାଶି। ଏ ତିନୋଟି ରାଶି ଶନି ମାର୍ଗୀ ଚଳନର ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ଏମାନେ କିଞ୍ଚିତ ପରିମାଣର ଶନି ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।